ନମସ୍କାର। ଯଦି ଆପଣ ଜଣେ ଚାଷୀ ଏବଂ ଆପଣ ସିଏମ୍ କିଷାନ ଯୋଜନାରେ ଲାଭ ଉଠାଉଛନ୍ତି, ତେବେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସରକାରଙ୍କ ତରଫରୁ ଏକ ବଡ଼ ଘୋଷଣା କରାଯାଇଛି। ଏବେ ସିଏମ୍ କିଷାନ ଟଙ୍କା ପାଇବା ପାଇଁ ଆପଣଙ୍କୁ ଏଗ୍ରିଷ୍ଟାକ୍ ଫାର୍ମର ଆଇଡି ବାଧ୍ୟତାମୂଳକ ହୋଇଯାଇଛି। ଆଉ ଏଗ୍ରିଷ୍ଟାକ୍ ଫାର୍ମର ଆଇଡି କ'ଣ, ଏହାକୁ କେମିତି ଆପଣମାନେ ଆବେଦନ କରିବେ ବା କେମିତି ଆପଣମାନେ ଏଗ୍ରିଷ୍ଟାକ୍ ଫାର୍ମର ଆଇଡି ପାଇବେ, ଆଉ ଆପଣମାନଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର ହେବ, ଆଜିର ଏହି ଭିଡ଼ିଓରେ ଆମେ ଏହା ବିଷୟରେ ଆଲୋଚନା କରିବା। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଧାରଣତଃ କହିବାକୁ ଗଲେ, ଯେମିତି ଆମର ଆଧାର କାର୍ଡ଼ ଅଛି, ସେମିତି ଚାଷୀମାନଙ୍କ ପାଇଁ ଏହା ଏକ ଡିଜିଟାଲ ପରିଚୟ ପତ୍ର, ଯେଉଁଟା ଆମର ଏଗ୍ରିଷ୍ଟାକ୍ ଫାର୍ମର ଆଇଡି। ଏହା ମାଧ୍ୟମରେ ସରକାର ଜାଣିପାରିବେ ଚାଷୀ କେତେ ଜମି ଅଛି ଏବଂ କେଉଁ ଫସଲ କରୁଛନ୍ତି। ତ ସର୍ବପ୍ରଥମେ ଦେଖିବା ଏଗ୍ରିଷ୍ଟାକ୍ କ'ଣ। ତ ସାଧାରଣତଃ ଭାବେ କହିବାକୁ ଗଲେ, ଯେମିତି ଆମର ଆଧାର କାର୍ଡ଼ ଅଛି, ସେମିତି ଚାଷୀମାନଙ୍କ ପାଇଁ ଏକ ଡିଜିଟାଲ ପରିଚୟ ପତ୍ର ହେଉଛି ଆମର ଏଗ୍ରିଷ୍ଟାକ୍ ଫାର୍ମର ଆଇଡି। ଏହା ମାଧ୍ୟମରେ ସରକାର ଜାଣିପାରିବେ କେଉଁ ଚାଷୀ କେତେ ଜମି ଅଛି ଏବଂ ସେ କେଉଁ କେଉଁ ଫସଲ ଚାଷ କରୁଛନ୍ତି, ଏସବୁ ସରକାର ସେ ଜାଣିପାରିବେ। ଏହି ଏଗ୍ରିଷ୍ଟାକ୍ ଆଇଡିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାରଙ୍କର ସହାୟତା ସିଧାସଳଖ ଭାବେ ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ସିଏମ୍ କିଷାନ ଯୋଜନା ହେଉ କିମ୍ବା ଅନ୍ୟ କୌଣସି କୃଷି ଯୋଜନା ହେଉ, ଏହି ଆଇଡି ନଥିଲେ ଆଗକୁ ସୁବିଧା ପାଇବାରେ ଆପଣମାନେ ଅସୁବିଧା ହୋଇପାରନ୍ତି। ଏବେ ଆପଣ ଭାବୁଥିବେ, ଏହାକୁ କାହିଁକି ବାଧ୍ୟତାମୂଳକ କରାଗଲା? ସରକାର ଚାହୁଁଛନ୍ତି କି ପ୍ରକୃତ ଚାଷୀମାନେ ହିଁ ଯୋଜନାର ଲାଭ ପାଆନ୍ତୁ। ଏଗ୍ରିଷ୍ଟାକ୍ ଆଇଡି ଦ୍ୱାରା ଆପଣଙ୍କର ଜମିର ଡିଟେଲ୍ସ ଏବଂ ବ୍ୟାଙ୍କ ଖାତା ସହିତ ସବୁକିଛି ଲିଙ୍କ ରହିବ। ଏହା ଫଳରେ ଟଙ୍କା ପାଇବାରେ କୌଣସି ତ୍ରୁଟି ରହିବ ନାହିଁ। ତ ଏଗ୍ରିଷ୍ଟାକ୍ ଫାର୍ମର ଆଇଡି ଆପଣମାନେ କେମିତି ବନେଇବେ ବା ଆପଣଙ୍କର କେମିତି ରେଜିଷ୍ଟ୍ରେସନ କରିବେ ନା, ସର୍ବପ୍ରଥମେ ଆପଣମାନଙ୍କୁ ଯେକୌଣସି ବ୍ରାଉଜରକୁ ଓପନ୍ କରି ନେଇଯିବେ। ଓପନ୍ କରି ନେଇ ସାରିଲା ପରେ ଆପଣମାନଙ୍କୁ ଏଠି ସର୍ଚ୍ଚ କରିବା ପାଇଁ ପଡ଼ିବ। ଏଗ୍ରିଷ୍ଟାକ୍ ସର୍ଚ୍ଚ କରି ନେଇଯିବେ। ଏଗ୍ରିଷ୍ଟାକ୍ ସର୍ଚ୍ଚ କରି ନେଇଗଲା ପରେ ତ ଆପଣଙ୍କ ସାମ୍ନାରେ ଫାଷ୍ଟ ୱେବସାଇଟଟି ଆସିଯିବ। ତ ଏଇ ୱେବସାଇଟ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ୱେବସାଇଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ୱେବସାଇଟଟି ଓପନ୍ ହେଇଯିବ। ତ ଏଠି ଆପଣମାନେ ନିଜର ରେଜିଷ୍ଟ୍ରେସନ କରିପାରିବେ। ତ ରେଜିଷ୍ଟ୍ରେସନ କରିବା ପାଇଁ ଆପଣମାନଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର ହେବ? ତ ଆପଣଙ୍କୁ ଆଧାର କାର୍ଡ଼, ମୋବାଇଲ ନମ୍ବର, ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ସେ ମୋବାଇଲ ନମ୍ବରଟି ଦରକାର ହେବ। ଆଉ ଆପଣଙ୍କର ଜମି ପଟ୍ଟାଟି ଆପଣମାନଙ୍କର ଦରକାର ହେବ। ତାପରେ ଆପଣଙ୍କର ନିଜର କେୱାଇସି କମ୍ପ୍ଲିଟ୍ କରିବେ ଆଉ ଆପଣଙ୍କର ଏଗ୍ରିଷ୍ଟାକ୍ର ଫାର୍ମର ଆଇଡି ଆପଣଙ୍କର ରେଜିଷ୍ଟ୍ରେସନ ହେଇଯିବ। ତ ରେଜିଷ୍ଟ୍ରେସନ କରିବା ପାଇଁ ହେଲେ, ଯଦି ଆପଣମାନେ ପ୍ରଥମ ଥର ଏଗ୍ରିଷ୍ଟାକରେ ରେଜିଷ୍ଟ୍ରେସନ କରୁଛନ୍ତି, ତ ଆପଣମାନେ ଦେଖିପାରୁଥିବେ ଏଠି ଫାର୍ମର ଅଛି। ତ ଫାର୍ମରରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏଠି ଫାର୍ମରରେ କ୍ଲିକ୍ କରିନେଇଯିବେ। ଫାର୍ମରରେ କ୍ଲିକ୍ କରିନେଇଗଲା ପରେ ଏଠି ଆପଣମାନଙ୍କୁ ଯେଉଁ ନମ୍ବରଟି ଆପଣ ଦେଇକି, ମୋବାଇଲ ନମ୍ବର ଦେଇକି ଆପଣମାନେ ରେଜିଷ୍ଟ୍ରେସନ କରିଥିବେ, ସେ ମୋବାଇଲ ନମ୍ବରଟି ଦେବେ। ଆଉ ଯେଉଁ ପାସୱାର୍ଡ଼ଟି ଆପଣମାନେ ସେଟ୍ କରିଥିବେ, ସେ ପାସୱାର୍ଡ଼ଟି ଏଠି ଦେବା ପାଇଁ ପଡ଼ିବ। ଆଉ ଏଠି କ୍ୟାପଚା କୋଡ଼ଟି ଦେଇକିରି ଆପଣମାନଙ୍କୁ ଏଠି ଲଗ୍ଇନରେ କ୍ଲିକ୍ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ଆଇଡି କ୍ରିଏଟ୍ କରିନାହାନ୍ତି ବା ଆପଣ ନିଜର ଫାର୍ଷ୍ଟ ଟାଇମ୍ ଯଦି ରେଜିଷ୍ଟ୍ରେସନ କରିନାହାନ୍ତି, ତ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖିପାରୁଥିବେ, ଏଠି କ୍ରିଏଟ୍ ନ୍ୟୁ ୟୁଜର ଆକାଉଣ୍ଟ ଅଛି। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ୟା ଉପରେ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ ଆଧାର ନମ୍ବରଟି ଆପଣଙ୍କର ଦେବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଏଠି ବକ୍ସଟି ଅଛି। ଏ ବକ୍ସ ଉପରେ ଆପଣଙ୍କର ଆଧାର ନମ୍ବରଟି ଦେବେ। ଆଧାର ନମ୍ବର ଦେଇ ସାରିଲା ପରେ ନିଜ ତାପରେ ହେଉଛି ଆପଣଙ୍କର ମୋବାଇଲ ନମ୍ବର, ତାପରେ ଆପଣ ପାସୱାର୍ଡ଼ ଦେଇକିରି ଆପଣମାନେ ନିଜର ଆକାଉଣ୍ଟଟି କ୍ରିଏଟ୍ କରି ନେଇଯିବେ। ଆକାଉଣ୍ଟଟି କେମିତି କ୍ରିଏଟ୍ କରନ୍ତି, ଯଦି ଆପଣମାନେ କମ୍ପ୍ଲିଟ୍ ଡିଟେଲ୍ସ ଯଦି ଭିଡ଼ିଓ ଦେଖି ଚାହୁଁଛନ୍ତି, ତ ମୁଁ ଗୋଟେ ପ୍ଲେ ଲିଷ୍ଟରେ ଆପଣମାନଙ୍କୁ ଡିସ୍କ୍ରିପସନରେ ଲିଙ୍କ୍ ଦେଇଦେବି। ଆପଣମାନେ ସେଠୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଦେଖିକିରି ନିଜର ଏଗ୍ରିଷ୍ଟାକ୍ର ଆଇଡି ଆପଣମାନେ କ୍ରିଏଟ୍ କରିପାରିବେ। ତ ଆଇଡି ପାସୱାର୍ଡ଼ କ୍ରିଏଟ୍ କରିସାରିଲା ପରେ ତାପରେ ହେଉଛି ଆପଣମାନଙ୍କୁ ଏଠି ଲଗ୍ଇନ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ କଲା ପରେ ଆପଣଙ୍କର ଜମିର ଡିଟେଲ୍ସ, ସବୁ ଡିଟେଲ୍ସ ଆପଣମାନଙ୍କୁ ଦେଇକିରି ଆପଣଙ୍କର ନିଜର କେୱାଇସି କରିକିରି ଆପଣମାନେ ନିଜର ରେଜିଷ୍ଟ୍ରେସନ କରି ନେଇଯିବେ। ରେଜିଷ୍ଟ୍ରେସନର ଭିଡ଼ିଓ ବି ମୁଁ ଲିଙ୍କ୍ ଡିସ୍କ୍ରିପସନ୍ ଦେଇଦେବି। ଆପଣମାନେ ତାର ଫୁଲ୍ ଭିଡ଼ିଓ ମୁଁ ଅଲରେଡ଼ି ବନେଇ ସାରିଛି, ଆମ ଚ୍ୟାନେଲରେ ଅଛି। ଆପଣମାନେ ସେଠୁ ଦେଖିକିରି ନିଜର ରେଜିଷ୍ଟ୍ରେସନ କରିବେ। ଏଗ୍ରିଷ୍ଟାକ୍ର ଫାର୍ମର ଆଇଡି ନିଜେ ରେଜିଷ୍ଟ୍ରେସନ କରେଇ ନେଇଯିବେ। ଆଉ ଯଦି ଆପଣମାନେ ନିଜେ କରିପାରୁନାହାନ୍ତି, ତେବେ ଆପଣମାନେ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ଆପଣଙ୍କର କୃଷି କାର୍ଯ୍ୟାଳୟରେ ଯାଇକିରି ଆପଣମାନେ ସହାୟତା ନେଇପାରିବେ। ତ ତେଣୁ ଡେରି ନକରି ନିଜର ଏଗ୍ରିଷ୍ଟାକ୍ ଫାର୍ମର ଆଇଡି ଆଜି ହିଁ ଅପଡେଟ୍ କରିନିଅନ୍ତୁ ବା ଆଜି ହିଁ କ୍ରିଏଟ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ସିଏମ୍ କିଷାନ ଟଙ୍କା ଅଟକିବ ନାହିଁ। ଯଦି ଆପଣମାନଙ୍କୁ ଏହି ସୂଚନାଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଅନ୍ୟ ଚାଷୀ ଭାଇମାନଙ୍କ ସହିତ ସେୟାର କରନ୍ତୁ। ଏମିତି ନୂଆ ନୂଆ ସରକାରୀ ଯୋଜନା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓର ଅପଡେଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।